ମାର୍ଜାରୀ ଆସନ କରିବା ପାଇଁ ପ୍ରଥମେ ଟେବୁଲ ଟପ୍ ପୋଜିସନକୁ ଆସିବା। ପ୍ରଥମେ ନିଶ୍ୱାସ ନେବା ଏବଂ ମୁଣ୍ଡ ଉପରକୁ କରିବା ସହିତ ପିଠିକୁ ତଳକୁ ଆଣିବା। ଧୀରେ ଧୀରେ ନିଶ୍ୱାସ ଛାଡ଼ିବା, ମୁଣ୍ଡ ତଳକୁ ଆଣିବା, ପେଟକୁ ଏକଦମ ସ୍କୁଇଜ୍ କରି ରଖିବା ସହିତ ପିଠିକୁ ଉପରକୁ ଉଠାଇବା। ପୁଣି ମୁଣ୍ଡ ଉପରକୁ ନେବା ସହିତ ପିଠିକୁ ତଳକୁ ଦାବିବା ଏବଂ ମୁଣ୍ଡ ତଳକୁ ଆଣିବା ସହିତ ପେଟକୁ ସ୍କୁଇଜ୍ କରି ପିଠିକୁ ଉପରକୁ ଉଠାଇ ରଖିବା। ବ୍ୟାକ୍ ପେନ୍ ଦୂର କରିବାରେ ଏହି ଆସନ ବହୁତ ହେଲ୍ପ କରିଥାଏ। ଯେଉଁମାନେ ଅଧିକା ସମୟ ବସି ରହି କାମ କରନ୍ତି, ବହୁତ କମ୍ ମୁଭମେଣ୍ଟ କରନ୍ତି, ସେମାନଙ୍କ ପାଇଁ ମଧ୍ୟ ଏଇଟା ବହୁତ ହି ହେଲ୍ପଫୁଲ୍। ଏହା ଆମର ପେଟର ଲୁଜ୍ ମସଲ୍ସକୁ ଟାଇଟ୍ କରିଥାଏ ଏବଂ ଆମ ରିପ୍ରଡକ୍ଟିଭ୍ ସିଷ୍ଟମ୍ ପାଇଁ ମଧ୍ୟ ବହୁତ ହି ଉପକାରୀ। ଏହାକୁ 15ରୁ 20 ଥର କିମ୍ବା ଚାହିଁଲେ ଅଧିକା ସମୟ ପର୍ଯ୍ୟନ୍ତ ମଧ୍ୟ ଅଭ୍ୟାସ କରିପାରିବେ। ଯଦି ସ୍ପାଇନ୍ରେ କିମ୍ବା ସୋଲ୍ଡରରେ କୌଣସି ଅସୁବିଧା ଥାଏ, ପୋଶ୍ଚରଟିକୁ ଆଭଏଡ଼ କରିବେ।